ପୁଣି ଏନ୍ସିବି ସ୍କାନରରେ ବଲିଉଡର ବଡ଼ ହସ୍ତି କରଣ ଜୋହରଙ୍କୁ ଜାରି ହେଲା ନୋଟିସ୍। 2 ମାସ ପରେ ହଠାତ୍ ଆକ୍ସନ ମୋଡକୁ ଆସିଯାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏଥର ନିଶାନାରେ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର। 2019 ଜୁଲାଇର ସେହି ଭାଇରାଲ ଭିଡିଓକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ତେବେ କରଣଙ୍କ ପାଇଁ ଆଶ୍ୱସ୍ତିର କଥା ହେଉଛି, ତାଙ୍କୁ ବ୍ୟକ୍ତିଗତ ହାଜର ହେବାକୁ ସମନ ହୋଇନି କି ପ୍ରତିନିଧିଙ୍କୁ ଏନ୍ସିବି ଅଫିସ ପଠାଇବାକୁ ମଧ୍ୟ କୁହାଯାଇନି। କେବଳ କରଣ ଜୋହରଙ୍କ ଘରେ ଆୟୋଜିତ ହୋଇଥିବା ପାର୍ଟି ବାବଦରେ ଟିକିନିଖି ତଥ୍ୟ ମାଗିଛି ତଦନ୍ତକାରୀ ସଂସ୍ଥା। ଏନ୍ସିବି କରଣଙ୍କଠାରୁ ଜାଣିବାକୁ ଚାହିଁଛି ଯେ ଭାଇରାଲ ହେଉଥିବା ଭିଡିଓର ସତ୍ୟତା କେତେ, ଏଭଳି କୌଣସି ପାର୍ଟିର ଆୟୋଜନ କରିଥିଲେ କି କରଣ, ଏବଂ ସବୁଠୁ ବଡ଼ କଥା, ପାର୍ଟିରେ ନିଶାଦ୍ରବ୍ୟ ସେବନ କରାଯାଇଥିଲା କି? ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ତନାଘନା ଭିତରେ ସାମ୍ନାକୁ ଆସିଥିଲା ବଲିଉଡର ଡ୍ରଗ୍ସ ଲିଙ୍କ। ଏହାପରେ ଭାଇରାଲ ହୋଇଥିଲା 2019ର ଏହି ବିବାଦୀୟ ପାର୍ଟିର ଭିଡିଓ। ଭିଡିଓକୁ ନେଇ ଲଗାତାର ଅଭିଯୋଗ କରିଆସୁଥିଲେ ଶିରୋମଣି ଅକାଳୀ ଦଳ ନେତା ମନଜିନ୍ଦର ସିଂ ସିରସା। ଏନ୍ସିବିକୁ ବିବାଦୀୟ ଭିଡିଓ କ୍ଲିପ୍ ପଠାଇବା ସହ ଏନ୍ସିବି ମୁଖ୍ୟଙ୍କୁ ଭେଟି ଭିଡିଓର ସତ୍ୟତା ଯାଞ୍ଚ କରିବାକୁ ନିବେଦନ କରିଥିଲେ। ଶେଷରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ସନ୍ଦେହ ଆଖି ପଡ଼ିଛି କରଣଙ୍କ ଏହି ହାଉସ୍ ପାର୍ଟି ଉପରେ। ସେପଟେ ଗତ ସପ୍ତାହରେ ଏନ୍ସିବି ହାତରେ ଧରାପଡ଼ିଥିଲା ମାୟାନଗରୀ ମୁମ୍ବାଇର ଜଣେ ବଡ଼ ଡ୍ରଗ୍ସ ପେଡଲର। ତଦନ୍ତ ଅଧିକାରୀଙ୍କୁ ତା ପାଖରୁ ମିଳିଥିଲା ନିଶାଡ଼ୀଙ୍କ ଲମ୍ବା ତାଲିକା, ଯେଉଁଥିରେ ଅଧିକାଂଶ ଥିଲେ ବଲିଉଡ ସେଲିବ୍ରିଟି। କରଣ ଜୋହରଙ୍କ ନାଁ ମଧ୍ୟ ଗ୍ରାହକଙ୍କ ତାଲିକାରେ ଥିବା ଚର୍ଚ୍ଚା ହେଉଥିଲା। ଏହାପରେ ଏନ୍ସିବି ରାଡାରକୁ ଆସିଯାଇଛନ୍ତି ବଲିଉଡର ଏହି ହାଇ ପ୍ରୋଫାଇଲ୍ ପ୍ରଡ୍ୟୁସର। ତେବେ କରଣ ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଜୁଲାଇ 28 2019ରେ ତାଙ୍କ ଘରେ ଆୟୋଜିତ ହୋଇଥିବା ପାର୍ଟିରେ କୌଣସି ନିଶାଦ୍ରବ୍ୟ ସେବନ ହୋଇନଥିଲା। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଏବଂ ମିଥ୍ୟା। ସେ ନିଜେ ନିଶା କରନ୍ତିନି କି ଅନ୍ୟକୁ ନିଶା ନେବା ପାଇଁ ପ୍ରୋତ୍ସାହିତ କରନ୍ତି ନାହିଁ। ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଥିବା ବଲିଉଡର ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ପୂର୍ବରୁ ଜେରା କରିସାରିଛି ଏନ୍ସିବି। କରଣଙ୍କୁ ଜାରି ହୋଇସାରିଛି ନୋଟିସ୍। ଏବେ ପ୍ରଶ୍ନ ଉଠୁଛି, ଏନ୍ସିବିରେ ଆଗକୁ ଆଉ କାହାର ପଡ଼ିବ ପାଳି? ଯଦି କରଣଙ୍କ ଏହି ହାଉସ୍ ପାର୍ଟିରେ ନିଶା ସେବନର କିଛି ବି ପ୍ରମାଣ ମିଳେ, ତେବେ ଭିଡ଼ିଓରେ ଥିବା ଶକୁନ ବାତ୍ରା, ମଲାଇକା ଅରୋରା, ଅର୍ଜୁନ କପୁର, ସାହିଦ କପୁର, ରୋହିତ ଧାୱନ, ବରୁଣ ଧାୱନ, ଜୋୟା ଅଖ୍ତର, ଭିକି କୌଶଲ, ଆୟନ ମୁଖାର୍ଜୀ, ନତାଶା ଦଲାଲ, ରଣବୀର କପୁର ଏବଂ ମୀରା ରାଜପୁତ ଏନ୍ସିବିର ସ୍କାନରକୁ ଆସିବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଓଟିଭି।